ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଜୁନିୟର ବିଶ୍ୱକପ୍ ହକି କ୍ୱାର୍ଟର ଫାଇନାଲରେ ଭାରତ ବେଲଜିୟମ ମଧ୍ୟରେ ଟକ୍କର ହେବ। ଭାରତୀୟ ହକି ଟିମ୍ ପ୍ରଥମ ମ୍ୟାଚ୍ରେ ହାରିବା ପରେ ପରବର୍ତ୍ତୀ ଦୁଇଟି ମ୍ୟାଚ୍ରେ ଜୋରଦାର ପ୍ରତ୍ୟାବର୍ତ୍ତନ କରିଥିଲା। ଲିଗ୍ ମ୍ୟାଚ୍ରେ କାନାଡା ପୋଲାଣ୍ଡ ବିରୋଧରେ ଟିମ୍ ଇଣ୍ଡିଆ ଚମତ୍କାର ପ୍ରଦର୍ଶନ କରିଥିଲା। ଅନ୍ୟପକ୍ଷରେ ବେଲଜିୟମ ଟିମ୍ ଲିଗ୍ ପର୍ଯ୍ୟାୟରେ ସମସ୍ତ ମ୍ୟାଚ୍ ଜିତି କ୍ୱାର୍ଟର ଫାଇନାଲରେ ପହଞ୍ଚିଛି। ଅନ୍ୟ ଏକ କ୍ୱାର୍ଟର ଫାଇନାଲରେ ପେନାଲ୍ଟି ସୁଟ୍ ଆଉଟ୍ରେ ସ୍ପେନ୍କୁ 3-1 ଗୋଲ୍ରେ ଜର୍ମାନୀ ହରାଇଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଜୁନିୟର ବିଶ୍ୱକପ୍ ହକି କ୍ୱାର୍ଟର ଫାଇନାଲରେ ଭାରତ ବେଲଜିୟମ ମଧ୍ୟରେ ଟକ୍କର ହେବ। ଭାରତୀୟ ହକି ଟିମ୍ ପ୍ରଥମ ମ୍ୟାଚ୍ରେ ହାରିବା ପରେ ପରବର୍ତ୍ତୀ ଦୁଇଟି ମ୍ୟାଚ୍ରେ ଜୋରଦାର ପ୍ରତ୍ୟାବର୍ତ୍ତନ କରିଥିଲା। ଲିଗ୍ ମ୍ୟାଚ୍ରେ କାନାଡା ପୋଲାଣ୍ଡ ବିରୋଧରେ ଟିମ୍ ଇଣ୍ଡିଆ ଚମତ୍କାର ପ୍ରଦର୍ଶନ କରିଥିଲା। ଅନ୍ୟପକ୍ଷରେ ବେଲଜିୟମ ଟିମ୍ ଲିଗ୍ ପର୍ଯ୍ୟାୟରେ ସମସ୍ତ ମ୍ୟାଚ୍ ଜିତି କ୍ୱାର୍ଟର ଫାଇନାଲରେ ପହଞ୍ଚିଛି। ଅନ୍ୟ ଏକ କ୍ୱାର୍ଟର ଫାଇନାଲରେ ପେନାଲ୍ଟି ସୁଟ୍ ଆଉଟ୍ରେ ସ୍ପେନ୍କୁ 3-1 ଗୋଲ୍ରେ ଜର୍ମାନୀ ହରାଇଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଜୁନିୟର ବିଶ୍ୱକପ୍ ହକି କ୍ୱାର୍ଟର ଫାଇନାଲରେ ଭାରତ ବେଲଜିୟମ ମଧ୍ୟରେ ଟକ୍କର ହେବ। ଭାରତୀୟ ହକି ଟିମ୍ ପ୍ରଥମ ମ୍ୟାଚ୍ରେ ହାରିବା ପରେ ପରବର୍ତ୍ତୀ ଦୁଇଟି ମ୍ୟାଚ୍ରେ ଜୋରଦାର ପ୍ରତ୍ୟାବର୍ତ୍ତନ କରିଥିଲା। ଲିଗ୍ ମ୍ୟାଚ୍ରେ କାନାଡା ପୋଲାଣ୍ଡ ବିରୋଧରେ ଟିମ୍ ଇଣ୍ଡିଆ ଚମତ୍କାର ପ୍ରଦର୍ଶନ କରିଥିଲା। ଅନ୍ୟପକ୍ଷରେ ବେଲଜିୟମ ଟିମ୍ ଲିଗ୍ ପର୍ଯ୍ୟାୟରେ ସମସ୍ତ ମ୍ୟାଚ୍ ଜିତି କ୍ୱାର୍ଟର ଫାଇନାଲରେ ପହଞ୍ଚିଛି। ଅନ୍ୟ ଏକ କ୍ୱାର୍ଟର ଫାଇନାଲରେ ପେନାଲ୍ଟି ସୁଟ୍ ଆଉଟ୍ରେ ସ୍ପେନ୍କୁ 3-1 ଗୋଲ୍ରେ ଜର୍ମାନୀ ହରାଇଛି।